ବୋଉ, ତୁ କେତେ ବର୍ଷ ପରେ ଆଜି ଦର୍ଶନ କରିବୁ?
ହେଲାଣି 4-5 ବର୍ଷ।
ବୋଉ ଟିକେ ଚାଲିବାରେ ଗୋଟେ ପ୍ରୋବ୍ଲେମ୍ ହେଉଛି, ଆଣ୍ଠୁ ପ୍ରୋବ୍ଲେମ୍ ତାର। ସୋ ବ୍ୟୁଟିଫୁଲ୍। ବୋଉ ପାଖାପାଖି 4 ବର୍ଷ ପରେ ଆସିଛି, ସମୁଦ୍ର ଦେଖୁଛି। ୱାଓ, ସୋ ଚିଜି। ଖରା ହଉନି, କିନ୍ତୁ ବାମ୍ଫ ମାନେ ଅଲଗା ପ୍ରକାର। ତଳକୁ ନା, ଦେଖି ଦେଖି, ତଳକୁ।
ନା, ମୁଁ ଜମା ନେଇନି।
ତଳକୁ ଦେ, ତଳକୁ ଦେ।
Can make me move. You can make me move. Can make me.
Hello guys, welcome back to the channel. Jay Jagannath. So ମୁଁ ଆସିଛି ଆଜି ପୁରୀ ପୁରା ଫ୍ୟାମିଲି ସହିତ। ବିନ୍ 4 ଇୟର୍ସ ନାଉ, 4 ବର୍ଷ ହେଇଗଲାଣି ଆମେ ଜଗନ୍ନାଥଙ୍କର ଦର୍ଶନ କରିପାରୁନଥିଲୁ। ଆମ ଘରେ ଗୋଟେ ପରେ ଗୋଟେ ଏମିତି ଡେଥ୍ ହେଉଥିଲା। ବଡ଼ ଭାଇ, ଜେଜେ ଆଣ୍ଡ ଲାଷ୍ଟ ଇୟର୍ ବଡ଼ ବାପା ବି ଏକ୍ସପାୟାର କରିଯାଇଥିଲେ। ତ ଆମେ ସେଥିପାଇଁ ଦର୍ଶନ କରିପାରୁନଥିଲୁ। ତ ମୋ ବୋଉର ବହୁତ ଇଚ୍ଛା ଥିଲା ଠାକୁରଙ୍କୁ ଦର୍ଶନ କରିବାର, ମୋର ବି ବହୁତ ଇଚ୍ଛା ଥିଲା। ତ ଆମେ ପୁରା ପରିବାର ଆଜି ଆସିଛୁ ପୁରୀ ଦର୍ଶନ କରିବା ପାଇଁ। ସାନ ଭାଇ ଆସିନି ଆଉ ଭିଣେଇ ଭାଇ ବି ଆସିପାରିଲେନି, ତାଙ୍କର କାମ ଥିଲା। ବାକି ନହେଲେ ଆମେ ସମସ୍ତେ ଆଜି ଆସିଛୁ। ଜାଣି ଶୁଣିକି ଆମେ ରାତି ବାଲା ପ୍ଲାନ୍ଟା ହିଁ ରଖିଛୁ। ରାତିରେ 9ଟା ବେଳେ ଯାଇକି ଦର୍ଶନ କରିବୁ। ସେଇ ଟାଇମ୍ରେ ଟିକେ ଫାଙ୍କା ଥାଏ, ତ ବେଟର୍ ହେବ ସେଇ ଟାଇମ୍ରେ ଟିକେ ଦର୍ଶନ କରିବାକୁ, ବହୁତ ଟିକେ ଇଜି ହେବ। ତ ବୋଉ ବି ଟିକେ ଇଜିଲି ଯାଇକି ଦର୍ଶନ କରିପାରିବ। ସେଇଟା ମେନ୍ ପ୍ରାୟୋରିଟି ଥିଲା। ବାକି ଆମେ ଆସିକି ରହିଛୁ ପ୍ରମୋଦ ହୋଟେଲ୍ସ, ପ୍ରମୋଦର ଏଇଟା ହାଉସ୍ ଅଫ୍ କ୍ଲାସିକ୍ରେ ଅଛୁ। ଭୋପାଳ ରୁମ୍ ଦୁଇଟା ନେଇଯାଇଛୁ। ତାଙ୍କର ଯେଉଁ ହାଉସ୍ ଅଫ୍ କ୍ଲାସିକ୍ ରୁମ୍ ଗୋଟେ ଫ୍ଲୋରରେ, ମାନେ ଆପାର୍ଟମେଣ୍ଟ ଷ୍ଟାଇଲ୍ ତାଙ୍କର ଇଏ, ଗୋଟେ ଇଏରେ ଦୁଇଟା ବେଡ଼ରୁମ୍ ଥାଏ, ତ ଚାରିଟା ବେଡ଼ରୁମ୍। ଆମେ ଆସିଛୁ 10 ଜଣ। ମୋ ରୁମ୍ଟା ଏମିତି ଆପଣମାନେ ଦେଖିପାରୁଥିବେ। This is my room. ଆପଣଙ୍କୁ ପୁରା ଫ୍ଲୋର ଟୁର୍ କରିଦେଉଛି। ଏଇଟା ମେନ୍ ଗେଟ୍, ଏଠୁ ଏଣ୍ଟ୍ରି କଲେ ଆପଣଙ୍କୁ ଏମିତି। ଏଠି ଡାଇନିଂ ହଲ୍, ଏଇଟା ଲିଭିଂ ରୁମ୍ଟା। ଏଠି ରାତିରେ ମ୍ୟାଚ୍ ଦେଖିବା ମଜା ଲାଗିବ ଆଜି। ସୋ ଏଇଟା ହେଉଛି ଆଉ ଗୋଟେ ରୁମ୍ ଏଇ ଫ୍ଲୋର୍ର। ଏଇଟା ଏଞ୍ଜେଲ୍ ହେରିକା ନେଇଯାଇଛନ୍ତି। ଏଞ୍ଜେଲ୍, ସେଜୁ, ଗୁଡୁ ସବୁ ଏ ରୁମ୍ ନେଇଯାଇଛନ୍ତି। ମୋତେ ଦେଇ ଦେଇଛନ୍ତି ସେ ଆର ରୁମ୍ଟା। ବାକି ଆଉ ଗୋଟେ ରୁମ୍ ସେପଟେ ନେଇଛି, ସେଇଟା ମୁଁ ଆପଣଙ୍କୁ ରାତିରେ ଦେଖେଇବି। ସୋ ବାହାରେ ହେଉଛି ପ୍ରବଳ ଖରା, ରୁଫ୍ ଟପ୍ରେ ଅଛି ପୁଲ୍, ଯିବା ବୁଡ଼ିବା। ସୋ ଆମେ ଚାଲିଲୁ ଏବେ ପୁଲ୍କୁ। ଲକ୍ ହେଲାଟି? ପାସୱାର୍ଡ଼ କେତେ ଅଛି କହିଲୁ? ଲକ୍ ହେଲା। ଟିକେ ମୁଁ ଏଇଟା କେତେ ଅଛି? ସୋ ଏଇଟା ଆଉ ଗୋଟେ ରୁମ୍। ଏଇଠି ବୋଉ ହେରିକା ଅଛନ୍ତି। ଏଇଟା ମୁଁ। ବୋଉ, ବୋଉ ଅଛୁ ନା ପଳେଇଲୁଣି? ଓକେ, ଏଇଟା ବି ବଢ଼ିଆ ଫ୍ଲୋରଟା। ଏଇଟା ଆଉ ଗୋଟେ ବେଡ଼ରୁମ୍ ଏଠି ଅଛି। ଚલો ଯିବା ଉପରକୁ। ମୋ ବର୍ଥଡେ ଆଉ ଭାଇର ବର୍ଥଡେ ବି ଆମେ ଏଇଠି ଆସି ସେଲିବ୍ରେଟ୍ କରିଥିଲେ, ମନେ ଅଛି? ଆମେ କିନ୍ତୁ ଉପର ବାଲା ଫ୍ଲୋର୍ ଥିଲେ ନା, ଏଇ ଫ୍ଲୋର୍ ନଥିଲେ। ଆର ପୁରା ଏକଦମ ରୁଫ୍ ଟପ୍ରେ ଅଛି ସୁଇମିଂ ପୁଲ୍। ଆଉ ବାକି ମୁଁ ଡ୍ରୋନ୍ଟା ନେଇଯାଉଛି ଏଇଠୁ, ଟିକେ ଜଗନ୍ନାଥ ମନ୍ଦିରଟା ଦେଖାଯାଉଛି ନା ଦେଖିବା, ସର୍ଟ ନେବା। ଏବେ ବୋଉ ହେରିକା ପଳେଇଲେଣି। ବୋଉ, ତଳୁ ଯାଉଛ?
ହଁ।
କାହିଁକି?
ଗରମ।
ହଁ, ଆମର ଫର୍ଷ୍ଟ ଫ୍ଲୋର୍ ଭାଉଜ। ଫାର୍ଷ୍ଟ ଫ୍ଲୋର୍ ହେଲା। ଯିବ, ଗାଧେଇବୁନି? ଯିବ ସୁଇମିଂ ପୁଲ୍ ଗାଧେଇବୁନି? ଏଇଟା ପୁରା ଏକଦମ ରୁଫ୍ ଟପ୍ରେ। କିଏ ଗୋଟେ ଡେଇଁଲା ଏମିତି? ଶ୍ରୀ, ପାଣି କମ୍ ଅଛି ନା? ଅଣ୍ଡୁ କାଇଁ, ଅଣ୍ଡୁ?
କରିକିନା ସେ ତଳକୁ ଯିବ। Hello guys. ପାଣି କମ ହେ।
ଗାଧେଇବା। ବୋଉ, ତୁ କେତେ ବର୍ଷ ପରେ ଆଜି ଦର୍ଶନ କରିବୁ?
ହେଲାଣି 4-5 ବର୍ଷ।
4-5 ବର୍ଷ ହେଇଗଲା ନା? ଭାଉଜ, ତମେ କେତେ ବର୍ଷ ପରେ ଦର୍ଶନ କରିବ? ଏଇଟା ବହୁତ ବର୍ଷ ପରେ ଆମେ ଦର୍ଶନ କରିବା, ଭାଗ୍ୟରେ ଥିଲେ ଦର୍ଶନ ମିଳେ। ଆସ ଯିବା। ଅଂଶ କାଇଁ? ଅଂଶ, ଅଂଶ କୁଆଡ଼େ ଗଲା? ଅଂଶ କାଇଁ? ନା ନା ନା।
କୁଆଡ଼େ ପଳେଇଲା? ଏ ଯାଇକି ଆଇଲାଣି। ଭାରି ବଦମାସି, ଦେଖ ପୁଣି ସିଟ୍ରେ ଗଲାଣି।
ହଉ, ଚାଲ ଚାଲ ଅଂଶୁ, ଯିବା।
ଫାଇନାଲି ଦର୍ଶନ କରିବାକୁ ଆମେ ବାହାରିଲୁ। ଫାର୍ଷ୍ଟ ଯିବା ଟିକେ ପୁରୀ ବିଚ୍ ଆଡ଼େ ବୁଲିକି, ତାପରେ ଦର୍ଶନ କରିବାକୁ ଯିବା 9ଟା ବେଳକୁ। ଏବେ ହେଇଛି 8ଟା। ଆସ ଯିବା। ଓକେ, ଆମେ ଆସିଛୁ ବର୍ତ୍ତମାନ ବ୍ଲୁ ଫ୍ଲାଗ ବିଚ୍। ମୁଁ ଏଇଟା ପ୍ରଥମ ଥର ପାଇଁ, ସମସ୍ତେ ଆମେ ପ୍ରଥମ ଥର ଆସିଛୁ। ବଢ଼ିଆ କରିଛି ତ।
ମୁଁ କୁଆଡ଼େ ଯିବି, ଚାଲିପାରିବିନି।
ଆସେ, ଆମେ ତ ହାତ ଧୀରେ ଧୀରେ କରି ଚାଲି ଚାଲି ଚାଲି। ଏ ଅଳ୍ପ ବାଟ ବା।
ଏଇଠି ବା ତୁ ଆସିଲି।
ବାଁ ପଟକୁ, ଏଇ ବାଁ ପଟକୁ ଯିବା, ଆମେ ବାଁ ପଟକୁ ଯିବା। Blue Flag Beach first time. ଆରେ ସିଆଡ଼େ କୁଆଡ଼େ? ଏପଟେ ଏପଟେ ଏପଟେ, ଏପଟ ସାଇଡ୍, ଏପଟ ସାଇଡ୍। ବୋଉ ଟିକେ ଚାଲିବାରେ ଗୋଟେ ପ୍ରୋବ୍ଲେମ୍ ହେଉଛି, ଆଣ୍ଠୁ ପ୍ରୋବ୍ଲେମ୍ ତାର। ତ ସେ ଗିଭ୍ ଅପ୍ କରୁଥିଲା, କିନ୍ତୁ ଆମେ ସବୁ ତାକୁ ଏନକରେଜ୍ କରିକି ନେଇକି ଯାଉଛୁ। ବୋଉ ଦେଖ।
ମତେ ଏଇଠି କୋଉଠି ବସା।
ଏ ପହଞ୍ଚିଗଲେ ତ ଆଉ ଚେୟାର ଯାଇ ବସିବା। ଆଉ ମୋତେ ଖାଲି କହ ବୋଉ, କେତେ ଦିନ ପରେ ତୁ ସମୁଦ୍ର କୂଳ ଦେଖିଲୁ?
ରହ, ମୋ ଗୋଡ଼ କଣ
କୋଉ ପଟେ? ଏପଟେ ଏପଟେ, ସେପଟେ ଚାଲ, ସେପଟେ ଚାଲ। ତ ବୋଉ ଚାଲି ପାରୁନି, ସେଥିପାଇଁ ତା ପାଇଁ ଆମେ ଗୋଟେ, ହଁ, ଏଇଟା ବାଲିଆ ବୁଲି ପାରିବ। ଏଇଥିରେ ବୋଉ ଯିବ ଆଉ। ଏଇଥିରେ ଆଜି ବୋଉକୁ ବୁଲେଇବା ଆଉ। ଯାଉ, ବୋଉକୁ ବୁଲେଇବା ପାଇଁ ଆମେ ସିଷ୍ଟମ୍ କରିଦେଇଛୁ। ଆରେ କୁଆଡ଼େ ବୁଲୁଛୁ ସିଆଡ଼େ? ଗାଡ଼ି ବୁଲା। ବୋଉର ସ୍ମାଇଲ୍ ଦେଖ। ବୋଉ ବ।
ଏ ମୁଁ ଏଥିରେ ବସିବି।
ହଁ, ଏଥିରେ ବାଲିରେ ବି ତତେ ବୁଲି ପାରିବ।
କି ଭାଗ୍ୟ ମୋର ରେ।
ହଁ, ବସ। ହଁ, ଓମ୍ ପେଲୁ ଏପଟୁ ପଛରୁ। Slowly slowly.
ପାଣି ବୋତଲ ଏ ସାନି, ଆଉ ବସିବା।
Ready, perfect. ନାଇଁ ନାଇଁ, ଆଗରେ ଜଣେ ଧରିବାକୁ ପଡ଼ିବ। ଆଗରେ ଆଗେ ରସିଟା ଧର, ଆଗେ ରସିଟା ଧର। ସେ ଯୋଉ ଆଗେ ରସିଟା ଧର। ହଁ, ତୁ ଯୋଉଆଡ଼େ ଟର୍ନ କରିବୁ ସିଆଡ଼େ ଟର୍ନ କରିବ। ଆଗକୁ ଯା, ଆଗକୁ ଯା, ସେ ଆଗକୁ ଯା। ଆମକୁ ଆମେ ସିଆଡ଼େ ଯିବା, ସେଇ ଚେୟାର ଆଡ଼େ ଯିବା। ଚାଲ। ହଁ। Wow, so beautiful. ବୋଉ ସୋ ସକ୍ସେସଫୁଲି ବୋଉ ଆସିକି ବସିଲା ଏକଦମ ବିଚ୍ ପାଖରେ। ସାଡ଼େ ଆପଣ ଦେଖୁଥିବେ, ପୁରା ବିଚ୍ ସାମ୍ନାରେ ଅଛି। କେଲା ଯୋଉ
ଆଉ ସେପଟେ ସମୁଦ୍ରଟା ଭଲ ଲାଗେ ଦେଖିବାକୁ।
କୋଉଟା? ଯୋଉ ପୁରୀ ହୋଟେଲ ପଟେ, ସେପଟେ ବା ଗାଡ଼ି ରଖିବାକୁ ଜାଗା ନାହିଁ। ଏଇଟା ସେଥିପାଇଁ ବନା ହେଇଛି ବ୍ଲୁ ଫ୍ଲାଗ, ମାନେ ଏଇଠି ତମ ଗାଡ଼ି ପାର୍କ କଲ, ଏଇଠି ଆସିକି ବସିଲ। ବୋଉ ପାଖାପାଖି 4 ବର୍ଷ ପରେ ଆସିଛି, ସମୁଦ୍ର ଦେଖୁଛି। ଗୋଟେ ସେଜୁ ଗଲା, ସବୁ ଛୁଆ ଯାଇଛନ୍ତି ଆଗକୁ। କ୍ୟାଫେ ଥିଲା ବିଚ୍ ପାଖରେ, ଆମେ ପଳେଇଲୁ। ଓହୋ, କି ଥଣ୍ଡା! ଏଇଠି ଗୋଟେ ବସ, ଜଲ୍ଦି ବସ। ଏଇଠି ଏଇଠି ଏଇଠି। କ'ଣ ଖାଇବା? ମେନୁଟା ଦେଖିଦିଅ। କ'ଣ ହେଲା, କ'ଣ ହେଲା? ତରତର ତରତର ହେଲେ ଏମିତି ହୁଏ। କ'ଣ ଖାଇବା?
कौन खाया? मैं चोको फ्रैपे और एक पिज्जा।
अंशु, क्या कर रहा है वहाँ पे तू? ପାଗଳାମି ତୋର ସବୁ ଚାଲିଛି ନା?
ଇଏ ସବୁ ଏଇଟା ପକାଇ ଖାଇପାରିବେନି।
ୱାଓ, ସୋ ଚିଜି। କେନ୍ ଲାଗୁଛି ଅଂଶୁ? ବଢ଼ିଆ। କେତେ 100 ₹100 କି ₹120 ଏମିତି ଅଛି ପିଜ୍ଜାର ପ୍ରାଇସ୍। ଇଏ ଚିଆ ସିଡ଼୍ଟା ମୁଁ ମଗେଇଥିଲି, ପାଇନାପଲ୍ ଚିଆ ସିଡ଼୍, ବୋବାଲ ଟେଷ୍ଟ। କ୍ୟାରାମେଲ୍ ପୁଡ଼ିଂ ମଗେଇଥିଲୁ, ବୋବାଲ ଟେଷ୍ଟ। ମାର୍ଗେରିଟା ସେପଟେ। ବାह, ଦେଖି ଦେଖି କେତେ ଆସିଗଲା। ଓକେ, ଗୋଟେ ଭଲ ଜିନିଷ କି କାଟିକି ଦେଇଛନ୍ତି ସବୁ ଇଏଟା। ହେଲା। ଦେଖିବା କେମିତି ଟେଷ୍ଟ। ନାଇସ୍। ବହୁତ ଦିନ ପରେ ଆମେ ଆଜି ଦର୍ଶନ କଲୁ।
ପୁରା ଚେଞ୍ଜ ସିଷ୍ଟମ୍। କିନ୍ତୁ ଗୋଟିଏ ଜିନିଷ ମୁଁ ମାନେ ଲାଇନ୍ଟା ଆମର ଯେମିତି ମନ୍ଦିର ଭିତରୁ ପଶିଲା ବେଳେ ଗୋଟେ ଲାଇନ୍ଟା ଅଛି, ବଟ୍ ତାପରେ ମନ୍ଦିର ଭିତରକୁ ଗଲା ପରେ ବି ଗୋଟେ ପର୍ଟିକୁଲାର ବାରିକେଡ଼ କରିକି ଲାଇନ୍ କରିବା କଥା ଆଣ୍ଡ ସେଠି ପର୍ଟିକୁଲାରଲି କିଛି ଲୋକ ରହିବା କଥା ମ୍ୟାନେଜ୍ କରିବା ପାଇଁ। ଧସ୍ତା ଧସ୍ତି ଇଏ ସିଏ ହେଇକି ମାନେ ଯେଉଁ ଫାର୍ଷ୍ଟ ଟାଇମ୍ ଯେଉଁ ଦର୍ଶନଟା ଆମେ କଲୁ, ପୁରା ଠିକ୍ସେ ହେଇପାରିଲାନି, ଖୁନ୍ଦା ଖୁନ୍ଦି ହେଇଗଲା। I mean Shri ବି ମାନେ ଅମୁହାଁ ହେଇଗଲା ସେ ଟାଇମ୍ରେ। ମୁଁ ଅଂଶୁକୁ ଫାର୍ଷ୍ଟ କାନ୍ଧରେ ନେଇଯାଇଥିଲି।
ବାନ୍ତି କରିଦେଲା।
ଅଂଶୁ ସେଠୁ ଗଲା, ନାଇଁ ନାଇଁ, ମୋତେ ତଳକୁ କରିଦିଅ, ଶ୍ରୀକୁ ନେଇଯାଅ। ଶ୍ରୀକୁ ନେଲି, ସିଏ ପୁରା ବାନ୍ତି ଫାନ୍ତି କରିକି ପୁରା ମୁହଁ କେମିତି କଲା। ତ ପୁଣି ବାହାରେ ଆସି ବସିଲୁ। ସେଠୁ ଏବେ ହେଲାଣି 12:48। ପୁଣି ଆଉ ଥରେ ଦର୍ଶନ କଲୁ ଠିକ୍ ରାତି 12ଟାରେ।
ଆମେ ତିନିଥର ମୁଁ ଦଶ
ସେତେବେଳକୁ ତାପରେ ଫାଙ୍କା ହେଇଗଲା। ଫାଙ୍କା ହେଇଗଲା ପରେ ଆଉ ଭଲସେ ଯାଇକି ଦର୍ଶନ କଲୁ। ସେଇ ସିଷ୍ଟମଟା ଟିକେ ଠିକ୍ ହେଇଯିବା କଥା, ନହେଲେ ବାକି ସବୁ ଠିକ୍ ଥିଲା। ବହୁତ ବଢ଼ିଆରେ ବହୁତ ଦିନ ପରେ ଦର୍ଶନ କରିକି ଗୋଟେ ଅଲଗା ପ୍ରକାର ଶାନ୍ତି। ଆଉ ଏଇଟା ମୁଁ ଆଣିଛି ଠାକୁରଙ୍କର ଗୋଟେ ଧ୍ୱଜା, ସେଠୁ ମିଳିଲା ମୋତେ। ସେଇ ଲକିଲି ସେ ଭିଡ଼ ଭିତରେ ପଶିକି ମୁଁ ଯାଇକି ତାଙ୍କଠୁ ପଇସା ନ ନେଲେ ସେ ଦକ୍ଷିଣା ନେବେ।
ପଇସା ଦେଇକି।
ଆଉ ଯିବା। ଆଉ ଆଜିର ଏକ୍ସପିରିଏନ୍ସ ବିଷୟରେ କାଲି ବୋଉ ଆଉ ଭାଉଜଙ୍କ ସହିତ କଥା ହେବା, ବୋଉ ଭଉଣୀ ସହିତ ବି କଥା ହେବା, ସେମାନଙ୍କର ଏକ୍ସପିରିଏନ୍ସ କ'ଣ ଥିଲା ତାଙ୍କୁ ପଚାରି ବୁଝିବା। ସୋ ଡେ 2 ପକେଇଦେଲୁ ନା ସୁ? ସତକ ପକେଇଛୁ ନା? ଆସ। ସୋ ଝୁଅ, କାଲି ତୋର ଏକ୍ସପିରିଏନ୍ସ କେମିତି ରହିଲା?
ଜୟ ଜଗନ୍ନାଥ। କିନ୍ତୁ ବହୁତ ସୁନ୍ଦର ଲାଗିଲା।
ଖୁସି?
ମହାପ୍ରଭୁଙ୍କୁ ଦେଖିକି ବହୁତ ଖୁସି ଲାଗିଲା।
ଆଉ ଅଂଶ ତିନିଥର ଦର୍ଶନ କରିଛି କାଲି। ଆଉ ବୋଉ, ତୁ କାଲି ଏତେ ଦିନ ପରେ ଠାକୁର ଦର୍ଶନ କଲୁ, କେମିତି ଫିଲ୍ କଲୁ?
ହଁ, ଭଲ ଆଉ ଠାକୁରଙ୍କୁ ଦର୍ଶନ କଲି ଆଉ।
ଫାଷ୍ଟ ଥର ଗଲୁ ଏତେ ଭିଡ଼ରେ ଦେଖେ?
ନାଇଁ ପରା।
ଆଉ ଓମ୍?
ଜୟ ଜଗନ୍ନାଥ, ମାଡ଼ି ଚାଲ।
ଜୟ ଜଗନ୍ନାଥ।
ଆଉ ସବୁଠୁ ବଢ଼ିଆ ଏକ୍ସପିରିଏନ୍ସ ହେଲା ଭାଉଜ। ଭାଉଜ, କୁହନ୍ତୁ କେମିତି ଥିଲା? ଭାଉଜ, କ'ଣ ଲୁଚୁଛୁ କ'ଣ ପାଇଁ? କୁହ, ଆରେ କୁହ। ହେ ଶ୍ରୀ, ଶ୍ରୀ କହିବ। ଶ୍ରୀର ଏକ୍ସପିରିଏନ୍ସ ବହୁତ ହି ମାନେ ଡେଞ୍ଜରସ୍ ଏକ୍ସପିରିଏନ୍ସ ଥିଲା ତାର। ଭାଉଜ କାଲି ଟିକେ ନର୍ଭସ୍ ହେଇଥିଲେ, ତ ଶ୍ରୀ ଆମର ଟିକେ ଅନକମ୍ଫର୍ଟେବଲ୍ ଫିଲ୍ କଲା ସେଇ ଭିଡ଼ ଭିତରେ। କିନ୍ତୁ ପଛରେ ଭାଉଜ ତମେ ତିନିଥର ଖଣ୍ଡେ ଦର୍ଶନ କରିଦେଇ ପଳେଇଛ।
ହଁ।
ଆଁ, ପଛରେ ପୁରା ଫାଙ୍କା ହେଇଗଲା ନା? ରାତି 12:30, 12ଟା ବେଳକୁ ପୁରା ଫାଙ୍କା।
ୟାଙ୍କ ସହିତ ଆମେ ଜଲ୍ଦି ଯାଇଥିଲୁ।
କାହା ସହିତ?
ୟାଙ୍କ ସହିତ ଆମେ ଜଲ୍ଦି ଯାଇଥିଲୁ।
ଆମେ ତିନିଥର ଦର୍ଶନ କରିକି ଆସିଲା ପରେ ଏମାନେ ଦର୍ଶନ କରିକି ଆସିଲେ।
ଗୋଟେ ଥର।
ଗୋଟେ ଥର। ଚାଲିଲୁ ଆମେ ଏବେ। ଆମେ କୁଆଡ଼େ ଯାଉଛେ? ଗୋପାଳପୁର।
ଗୋପାଳପୁର ଛୁଆ ଗାଧେଇବେ।
ଆଁ?
ଗାଧେଇବାକୁ ଯାଉଛୁ।
ଗୋପାଳ ଯାଉଛୁ।
ହଉ ଚାଲ ଯିବା। ବୋଉ, ବୋଉ, ତୁ ଲିଫ୍ଟରେ, ଆମେ ସିଟ୍ରେ ଯାଉଛୁ।
ଆମେ ତ ଭଲସେ।
ଭଲ କି ସବୁ ରୁମ୍ ଚେକ୍ କରିଛ ନା? ସିଏ କ'ଣ ଚେକ୍ କରିବେ, ତମେ ଚେକ୍ କର କ'ଣ ଛାଡ଼ିଛ, କ'ଣ କରୁଛ। ସୋ ଆମେ ବର୍ତ୍ତମାନ ପୁରୀ ବିଚ୍ ସାଇଡ଼୍ ସାଇଡ଼୍ରେ ଯାଉଛୁ। ବହୁତ ମେମୋରିଜ୍ ଅଛି ଆମ କଲେଜ ଟାଇମ୍ର, ଇଭେନ୍ ଛୁଆବେଳର ବି ବହୁତ ମେମୋରିଜ୍ ଅଛି। ବାପାଙ୍କ ସହିତ ଯେତେବେଳେ ଆମେ ଆସୁଥିଲୁ ପୁରୀ, ସେଇ ଟାଇମ୍ରେ ବି ବହୁତ ମେମୋରିଜ୍ ଅଛି। ସେଇ ଟାଇମ୍ରେ ଏତେ ସାରା ହୋଟେଲ ଫୋଟେଲ ନଥିଲା, ପୁରୀ ହୋଟେଲଟା ଥିଲା। ଏମିତି ବିଚ୍ରେ ସିଙ୍ଗଡ଼ା ରସଗୋଲା ମିଳେ ଖାଇବା ପାଇଁ, ଓଟ ଆଉ ଘୋଡ଼ା ବି ମିଳୁଥିଲା ସେତେବେଳେ। ଏତେ ରଶ୍, ମାନେ ୟା ଭିତରେ କେତେ ଜିନିଷ ଚେଞ୍ଜ ହେଇଛି। ବହୁତ ସାରା ହୋଟେଲ ଏଠି ଖୋଲିଗଲାଣି, ବହୁତ ସାରା ରେଷ୍ଟୁରାଣ୍ଟ ବି ନୂଆ ନୂଆ ଖୋଲିଗଲାଣି। ସୋ ଆମେ ଆସି ସନ୍ଧ୍ୟା 4ଟା ବେଳେ ପହଞ୍ଚିଯାଇଥିଲୁ ଗୋପାଳପୁରରେ। କେଉଁଠି ଆଉ ବାଟରେ ଆମେ ସେମିତି କିଛି ରହିନୁ, ଗୋଟେ ଜାଗା ଖାଲି ଲଞ୍ଚ କଲୁ। ଲଞ୍ଚ କରି ଡାଇରେକ୍ଟ ପଳେଇ ଆସିଥିଲୁ ଗୋପାଳପୁର। ଆସୁ ଆସୁ ଏମାନେ ସବୁ ପୁଲ୍ ପଳେଇଥିଲେ ଆଉ ମୁଁ ଟିକେ ଟାୟାର୍ଡ଼, ରେଷ୍ଟ କରୁଥିଲି। ଏବେ ସବୁ ଡିନର୍ କରିକି ସମସ୍ତେ ଆସିକି ଏମିତି ବସିଛନ୍ତି ସବୁ। ଅଂଶୁ, କ'ଣ ଏଇଟା ଅମୁଲ ଖାଉଛୁ ନା କ'ଣ? ଶ୍ରୀ, ଖାଇଲୁ? How's the food? Good?
Better than Bhai restaurant.
ତ କାଲି ସକାଳେ ପୁଣି ପୁଲରେ ବୁଡ଼ିଆ। ସୋ ପ୍ଲାନ୍ ଏଇଆ କି କାଲି ଆମେ ଏଇଠି ପୁଲରେ ବୁଡ଼ାବୁଡ଼ି କରିବୁ, ଯାହା ଟିକେ ମସ୍ତି କରିକି ତାପରେ ଆମେ ଯିବୁ ତାରା ତାରିଣୀ ମନ୍ଦିର, ଦର୍ଶନ କରିକି ସେଠୁ ଘରକୁ ଫେରିବା। ଠିକ୍ ଅଛି, ଏବେ ଗୁଡ୍ ନାଇଟ୍, କାଲି ସକାଳେ ଦେଖା ହେବା। Good morning guys. ପ୍ରମୋଦରେ ଆମେ ଏତେ ଥର ରହିଲୁଣି କି ମାନେ ନିଜ ଘର ଭଳିଆ ଫିଲ୍ ହେଉଛି। ବାକି ପିଲାମାନେ ସବୁ ବାହାରେ ଏବେ ପୁଲରେ ଗାଧେଇକି ଏନ୍ଜୟ କରୁଛନ୍ତି, ଆପଣମାନେ ଦେଖିପାରିବେ। ଅଂଶ, ସବୁ ଆସ ଯିବା, ଆସ ଆସ ଯିବା। ସୋ ଏବେ ଆମେ ବାହାରି ଯିବୁ ତାରା ତାରିଣୀ ଟିକେ ଯିବୁ, ଦର୍ଶନ କରିକି ଆମେ ଯିବୁ। ବୋଉ ଏଇଠି ଶୋଇଛି। ବୋଉ, ସମସ୍ତେ ରେଡ଼ି? ଚାଲ ବାହାରିବା, ଟାଇମ୍ ହେଇଗଲା, ବାହାରିବା। ହଁ, ସବୁ ଆସୁଛନ୍ତି ସେମାନେ, ଆମେ ଯିବା ଆଉ ତାରା ତାରିଣୀକି ଯିବା ଆଉ। ଚାଲ ଆସ, ଚାଲ ଯିବା ତାରା ତାରିଣୀ ମନ୍ଦିରରେ ଯିବା, ଦର୍ଶନ କରିବା। ସବୁଠୁ ବେଷ୍ଟ ପାର୍ଟ ହେଉଛି ହୋଟେଲର କି ପୁଲ୍ ଆପଣ ନିଜ ରୁମ୍ରୁ ଆକ୍ସେସ୍ କରିପାରିବେ। ଏଇଠି ଆପଣଙ୍କ ରୁମ୍ ଆଣ୍ଡ ଏଇଠି ପୁଲ୍, ଏଇଟା ହିଁ ସବୁଠୁ ବେଷ୍ଟ ପାର୍ଟ। ଆଉ ପୁଲ୍ ବି ବହୁତ ସୁନ୍ଦର ପୁଲ୍, 2 ଫ୍ଲୋର୍ ବାଲା ଏଇଟା। ମାନେ ଏଇଠି ଗୋଟେ ପୁଲ୍ ଅଛି, ପୁଣି ଆପଣ ଏଇଠି ସ୍ଲାଇଡ୍ କରିକି ଗଲେ ଆଉ ଗୋଟେ ପୁଲ୍ ତଳେ ଅଛି, ବଡ଼ ପୁଲ୍ଟା। ବୋବାଲ ଏକ୍ସପିରିଏନ୍ସ। ଆଉ ସେଇଠି ଆପଣ ଚିଲ୍ କରିପାରିବେ, ରାତିରେ ବି ଏଠି ବସି ଚିଲ୍ କରିପାରିବେ। ପୁରା ଫ୍ୟାମିଲି ପାଇଁ ଏଇଟା ବହୁତ ହି ବଢ଼ିଆ। ଆଉ ଏଇଠୁ ରୋପୱେରେ ଆଜି ଯିବା। ଲାଷ୍ଟ ଟାଇମ୍ ଆସିଥିଲି, ସେପଟେ ବସ୍ରେ ଯିବାକୁ ପଡ଼ିଥିଲା, ଆଜି ରୋପ୍ ୱେରେ ଯିବା ମାଆଙ୍କ ପାଖକୁ, ସୁବିଧା ହେବ ଏତେ।
ତା ଉପରେ ଥୋଇଦେଲା ହଉନି? ଏଇଟା କଣ?
जो भी है मुझे एक दे।
ଝିଅ ଗୋଟେ ଏଞ୍ଜେଲ ଗୋଟେ ସେଇଠି ଗୋଟେ ଭୋଗଟେ ନେଇ ଆମ ସେଇଠି ସେ ବୁଢ଼ୀ ଲୋକ ଯା ନେଇ ଗୋଟେ ସେଇଠି ଭୋଗ ଆମ ପୂଜା କରିଦେବା ଗୋଟେ। ଆସେ ଆସେ ଏଞ୍ଜେଲା। ହଉ ନିଅ। କେତେ ମାଉସୀ, କେତେ ପଇସା? ନା, ଦରକାର ନାହିଁ, ଚୂନ ଏତିକି ହେଲା। କେତେ ପଇସା? ଦୀପ ତିନିଟା ଦେଇଦିଅନ୍ତୁ। ସେଇଟା ତ ଚୂନ କରିକି ପକେଇ ଦେଇଥାନ୍ତ, ସେ ନିଆଁ ଫଟକିନି ଧରିଥାନ୍ତ। ସେ ଭାଇ ଝୁଲସି ଯିବା ଭିତରେ।
ଖରାଟା ହଉନି ଠାକୁର।
ଖରା ହଉନି, କିନ୍ତୁ ବାମ୍ଫ ମାନେ ଅଲଗା ପ୍ରକାର। ଓହୋ, ତୋର ଗୋଟେ ସବୁବେଳେ ଲେଟ୍। ଚାଲ।
ଫୋନ୍ ହେଇପାରେ।
ଚେଞ୍ଜ ପଇସା ଦେ। କେତେ ଟଙ୍କା?
କେତେ ଟଙ୍କା?
ଆରେ ବୁଢ଼ୀ ଲୋକଟା, ତୁ କ'ଣ ଦିଅ ମାଉସୀ, ଦିଅ କିଛି।
ଫୋନ୍ ଆମ ଭାଇ।
ଦେଖ, ଏଇ ସବୁ ଏମିତି ଦୁଇଟା। ଓ ହଁ, ଉପରକୁ ହେଇଯାଉଛି, ଉପରକୁ ହେଇଯାଉଛି, ହାଇଟ୍ ଉପରକୁ ହେଉଛି ଭାଇ, ଉପରକୁ ହେଉଛି।
ହାଇଟ୍ ଚେକ୍ କରିବ ତାହେଲେ। ଦି ଜଣ ଉପରକୁ ହାଇଟ୍।
ହଁ, ତମେ ଉପରୁ 1:30 ହେଲାଣି। ଆଉ ମନ୍ଦିର ପହଡ଼ ଖୋଲିବ ଦିନ 2ଟା ପରେ। ଆମେ ଏଇଠି କୁଲରର ମଜା ନେଉଛୁ। ପ୍ରବଳ ଗରମ। ଲା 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 ଲା। ଦୋସା ଖାଇଲୁ? ଆଁ,
ଦୋସା ଦୋସା ସ୍ୱପ୍ନରେ ଖାଇବା।
ଭୋକ ଲାଗୁଛି? ଗୋଟେ ବିଧା ଖାଇବୁ?
ନା, ଦୋସା।
ଭୋକ ମରିଯିବ ପୁରା। ମାଙ୍କଡ଼ ବହୁତ ହଇରାଣ କରୁଛନ୍ତି ଏଠି। ତ ଆମେ ରୋପ୍ we ପାଇଁ ଏଠି ଲାଇନରେ ଠିଆ ହେଇଛୁ।
ବୋଉଙ୍କର ମୋର ପଳେଇ ଯାଉଛି।
ହଁ।
ନାଇଁ, ତମେ ଚାରି ଯିବ ଯଦି ଚାରି ଜଣ ଯିବ। ମୋର ଅମର ଯିବୁ, ତମେ ଚାରି ଯିବ। ଚାଲୁନୁ।
ଆମେ ଚାରି ଜଣ ଯିବୁ, ତମେ ଚାରି ଜଣ।
ବସ୍, ଆରାମସେ ବସ୍। ଆସ ଆସ।
ମାମି, ତୁ ପଳେଇଆ ନା।
ନାଇଁ, ଚାଲ ଚାଲ।
ସେ ଆସିବେ ଆସିବେ।
ମୁଁ ଜମା ତଳକୁ ଅନେଇବିନି।
ଏ ତଳକୁ ନା, ଦେଖି ଦେଖି, ତଳକୁ ଦେଖ,
ନା, ମୁଁ ଜମା ଅନେଇନି।
କିଛି
ତଳକୁ ଦେଖ, ତଳକୁ ଦେଖ।
ନା, ନାଇଁ, ମତେ ଡର ଲାଗୁଛି।
ଲାଗିବନି ମ, ତମେ ଦେଖୁନ ଘର ଭଳିଆ ଲାଗୁଛି। ଡର ତ ସେ ଦେଖୁନୁ।
ମତେ ରାତିରେ ସେଇ ସ୍ୱପ୍ନ ଦେଖାଯିବ।
ହଁ, ସବୁବେଳେ ଦେଖାଯିବ।
ମୁଁ କଣ ଗଛ ଫଛ ଗୁଡାକ ଆଉ କଣ।
ଗୋଟେ ତଳକୁ ନେଲୁ।
ଏ ବୋଉଲୋ।
ଓ, ପୁରା ଉପରୁ ଭିଉଟା ଦେଖାଯାଉଛି ନାଇଁ? ସମସ୍ତଙ୍କ ମୁହଁ ଉତୁରି ଯାଇଛି, ସ୍ପେଶିଆଲି ବୋଉର।
ହସୁନ।
ଆରେ ମିଛି ମିଛି ଆକ୍ଟିଂ କରୁଛୁ, କିଛି ହଉନି ତାକୁ।
ନା।
ଶ୍ରୀ, ତୁ ଠିକ ଅଛୁ? ପଛକୁ ନେଲୁ, ପଛକୁ ନା, ମସ୍ତ ଦେଖାଯାଉଛି। ଦେଖ ଭିଉ, ଦେଖ ଭିଉ ଦେଖ।
ଆଉ ଗୋଟେ
ସୁନ୍ଦର ଦେଖାଯାଉଛି। ଭାଇ ହେରିକା ଆସୁଛନ୍ତି ସେଇ ତଳ ଇଏରେ। ଏ ପହଞ୍ଚିଗଲେ ବା, ପୁରା ଉପରେ ହେଇଗଲେଣି। ସୋ ଫାଇନାଲି ଆମେ ପହଞ୍ଚିଗଲୁ। ଏଞ୍ଜେଲ ଆଉ ବାକି ସବୁ ସେଠି ଅପେକ୍ଷା କରିଛନ୍ତି, ବୋଉ ବି।
ଏ ଫୋନ୍ କଣ କଢ଼େଇଲା ବେ?
ଏଇଠି ଓହ୍ଲେଇବା, ଓହ୍ଲେଇବା, ଏଇଠି ଓହ୍ଲେଇବା। ଓହ୍ଲା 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 ଓହ୍ଲା। ଦେଖି, ଆରାମସେ ଆରାମସେ।
ମାମି ନେଲୋ, ମାମି ନେଲୋ।
ଆଉ ଗୁଡୁରୁ ଲଗେଇଦେ, ଗୁଡୁର ମିଶିକି ଲଗେଇ ଦଉନ, କ'ଣ ଅଛି? ନଡ଼ିଆ ହେଇଠି ଭାଙ୍ଗିବ। ମନ୍ଦିର ଭିତରେ ଦର୍ଶନ, ମନ୍ଦିର ତ କ୍ୟାମେରା ଆଲାଉ ନାହିଁ, ଏତିକି ଯାହା ସୁଟ୍ କରିପାରିବି। ସୋ ଦର୍ଶନ ତ ବହୁତ ବଢ଼ିଆରେ ହେଇଗଲା, କିନ୍ତୁ ଗୋଟେ ଜିନିଷ ଏଠି ଶଳା ମାଙ୍କଡ଼ଙ୍କର ବହୁତ ଦୌରାତ୍ମ୍ୟ ଏଠି ନା, ବହୁତ ବଦମାସି କରୁଛନ୍ତି ଏଠି ମାଙ୍କଡ଼ ଗୁଡ଼ା।
ହୁଁ। ସେ ଭାଇ ଆର ଗାଡିଙ୍କ ଲୋକଙ୍କର କପଡା ବାହାର କରି, ସାମ୍ପୁ ବାହାର କରି ସବୁ ଖାଇ ପିଇକି ତାକୁ ଫୋପାଡ଼ି ଦେଇଛନ୍ତି।
ହଁ ବା, ବହୁତ ହଇରାଣ କରୁଛନ୍ତି। ଆଉ ଗାଡ଼ିଟା କୋଉ ପଟେ ଗଲା? ଲେଫ୍ଟ ଗଲା ନା ରାଇଟ୍ ଗଲା?
ଗାଡି ହିଁ ନାହିଁ।
ପଚାରିବା। ସୋ ପୁରା ଟ୍ରିପ୍ର ସବୁଠୁ ବେଷ୍ଟ ପାର୍ଟ ଥିଲା ଯୋଉ ଜଗନ୍ନାଥଙ୍କ ଦର୍ଶନ ଆମେ କଲୁ 4 ବର୍ଷ ପରେ। ବହୁତ ଲୋକ କହୁଥିବେ, ଭାଇ 4 ବର୍ଷ ପରେ କ'ଣ ଦୟା କଲ ନା କ'ଣ ଦର୍ଶନ କରିକି? ନାହିଁ, ସେମିତି କିଛି ନାହିଁ ଭାଇ। ଆମ ଘରେ କଣ୍ଟିନ୍ୟୁସଲି ସବୁ ବର୍ଷ ଲଗାତାର 3 ବର୍ଷ ହବ ଡେଥ୍ ହେଉଥିଲା। ତ ଆମ ଧର୍ମ ହିସାବରେ, ଆମର ରୀତି ହିସାବରେ ଆମେ ଏମିତି ଠାକୁରଙ୍କୁ ଦର୍ଶନ କରିପାରିବୁନି, ମନ୍ଦିରକୁ ଯାଇପାରିବୁନି, ତ କିଛି ନିୟମ ଥାଏ। ତ ସେଇ ଦୃଷ୍ଟିରୁ ଆମେ ଦର୍ଶନ କରିପାରିନଥିଲୁ। ବଟ୍ ମୋ ବହୁତ ଇଚ୍ଛା ଥିଲା ଠାକୁରଙ୍କୁ ଦର୍ଶନ କରିବା। ପୁରୀ ଆମେ ଏମିତି ରାଇଡ଼୍ରେ ବି ବହୁତ ଥର ଯାଉ, ବଟ୍ ଦର୍ଶନ ନ କରିବା ବହୁତ ଦୁଃଖ ଲାଗେ। ବଟ୍ ପୁରା ଫ୍ୟାମିଲିକୁ ନେଇକି, ବୋଉକୁ ନେଇକି, ଭଉଣୀ ଭାଉଜ ସମସ୍ତଙ୍କୁ ଧରିକି ଏମିତି ଯାଇକି ଦର୍ଶନ କଲା ପରେ ଗୋଟେ ମାନେ ଅଲଗା ପ୍ରକାର ଖୁସି ଲାଗିଲା। ପୂର୍ବ ବର୍ଷ ବି ଆମେ ଟ୍ରିପ୍ କରିଥିଲୁ, ଫ୍ୟାମିଲି ଟ୍ରିପ୍, ବଟ୍ ଏ ବର୍ଷ ଆମେ ପୁରୀ ଯିବା ପାଇଁ ପ୍ଲାନ୍ ଆଗରୁ କରିଥିଲୁ କି ଛୁଆଙ୍କର ଛୁଟି ସରିବା ପୂର୍ବରୁ ଗୋଟେ ଟ୍ରିପ୍ କରିବା, ପୁରୀ ଯିବା, ପାଖାପାଖି କୋଉଠି ଗୋଟେ 2-3 ଦିନ ବୁଲିକି ଆସିବା। ତାରା ତାରିଣୀଙ୍କ ଦର୍ଶନ ବି ବହୁତ ବଢ଼ିଆରେ ହେଲା, କିନ୍ତୁ ଖାଲି ଗୋଟେ ଜିନିଷ ଥିଲା କି ଆମେ ଦିନବେଳା ଯାଇଥିଲୁ, ବହୁତ ଗରମ ଥିଲା, ମାନେ ଅସହ୍ୟ ଗରମ ଥିଲା। ମାଙ୍କଡ଼ମାନଙ୍କ ଉତ୍ପାତ ସେଠି ଅଲଗା ପ୍ରକାର। ବାକି ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଆପଣ ରୋପ୍ ୱେରେ ଡେଫିନେଟଲି ଥରେ ଟ୍ରାଏ କରନ୍ତୁ। ଆଉ କ'ଣ ଦୁଇଟା ବାଟ ଅଛି, ଗୋଟେ ଅଛି ଆପଣ ରୋପ୍ we ପଟେ ଯାଇପାରିବେ, ଆଉ ଗୋଟେ ଅଛି ପୂର୍ବ ଥର ଆପଣ ଗୋଟେ ପୂର୍ବ ବ୍ଲଗ୍ରେ ଦେଖିଥିବେ, ଆମେ ଯେଉଁ କାର୍ ଥୋଇକି ଆମେ ବସ୍ରେ ଯାଇଥିଲୁ, ସେଇଟା ତାଠୁ ଭଲ ଏକ୍ସପିରିଏନ୍ସ ହେଉଛି ଆପଣ ଏଠୁ ରୋପ୍ ୱେରେ ଯାଆନ୍ତୁ, ବଢ଼ିଆ ଲାଗିବ, ମଜା ଲାଗିବ। ପୁରା ଡାଇରେକ୍ଟ ମନ୍ଦିର ପାଖରେ ଆପଣ ପୁରା ଉପର ଯାଇକି ରୋପ୍ ୱେଟା ବି ପୁରା ମନ୍ଦିର ଯେଉଁଟା ଆରମ୍ଭ ହେଇଛି ସେଇଠି ଆପଣ ଛାଡ଼ିବ ଆଉ ସୁବିଧାରେ ଆପଣ ଦର୍ଶନ କରିପାରିବେ। ବଟ୍ ମୋ ହିସାବରେ ଆପଣ ସନ୍ଧ୍ୟା ଟାଇମ୍ରେ ଯାଆନ୍ତୁ, ଖରାଦିନେ, ଆଉ ସେଇଟା ବଢ଼ିଆ ଥିଲା। ବାକି ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କଲେ ହିଁ ବହୁତ ଖୁସି ଲାଗେ ଆଣ୍ଡ ମୋତେ ବହୁତ ଖୁସି ଲାଗେ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ତ ମୁଁ ବି ଆପଣମାନଙ୍କୁ ସଜେଷ୍ଟ କରିବି, ଆପଣ ଯେତେ ପାରୁଛନ୍ତି ନିଜ ପ୍ୟାରେଣ୍ଟସ୍ ମାନଙ୍କୁ ଟାଇମ୍ ଦିଅନ୍ତୁ, ତାଙ୍କ ସହିତ ଅଧିକା ଟାଇମ୍ ସ୍ପେଣ୍ଡ କରନ୍ତୁ ଆଉ ତାଙ୍କୁ ବହୁତ ଖୁସି ଦିଅନ୍ତୁ। ସୋ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Right safe, right.
ବାଜୁଆ ଲୋକ କିଏ ସଂସ୍କାର ଦେଲା?
କ'ଣ ଇଏ?